Hello, hi dears, this is Ranjit and ଆଜିର ଏହି କେନ୍ଦୁଝର ରଜ କୁଇନ୍ ଅଡ଼ିସନରେ ଆପଣଙ୍କୁ ସ୍ୱାଗତ।
ହଁ ଡିୟର୍ସ, କଥାରେ କହନ୍ତି ସବୁ ଫୁଲ କ'ଣ ଠାକୁରଙ୍କ ମଥାରେ ଲାଗେ? ଲାଗେ ନାହିଁ। କିଛି ଫୁଲ ଲାଗେ ଆଉ କିଛି ଫୁଲ ଲାଗେ ନାହିଁ। ଠିକ୍ ସେହିପରି ଆମ ଚ୍ୟାନେଲ୍ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ଜି ସାର୍ଥକ ଚ୍ୟାନେଲ୍ ଆମ ପାଇଁ ଯେଉଁ ବର୍ଷରେ ଥରେ ଗୋଟେ ରଜ କୁଇନ୍ ଏପିସୋଡ଼ ନେଇ ଆସେ, ସେଥିପାଇଁ ଆମେ ବହୁତ ଖୁସି ଥାଉ। ଏବଂ ଆପଣମାନେ ଦେଖିପାରୁଥିବେ ଏଠି ରଜ କୁଇନ୍, ଏଇଟା ପ୍ଲେସ୍ ରହୁଛି କେନ୍ଦୁଝର ଟାଉନର ଦି ସାନ୍ସ ହୋଟେଲ। ଆଣ୍ଡ ଏଠି ଯେଉଁ ଆଜି ରଜ କୁଇନ୍ ଅଡ଼ିସନ୍ ହେବାକୁ ଯାଉଛି, ବର୍ତ୍ତମାନ ଆମ ଷ୍ଟୁଡ଼ିଓ ଘରରେ 9ଟା ବାଜି 25 ମିନିଟ୍ ହେବାକୁ ଯାଉଛି। ଏବଂ ଦେଖିପାରୁଥିବେ ଏଠାରେ ବହୁତ ମାତ୍ରାରେ ଆମର କୁନି କୁନି ଭଉଣୀମାନେ, ଯେଉଁମାନେ କି ରଜ କୁଇନ୍ ବା ମୁଁ କୁଇନ୍ ହେବି, ମୁଁ ସମସ୍ତେ କହନ୍ତି କି ମୁଁ କୁଇନ୍ ହେବି, ବଟ୍ କେହି କହନ୍ତିନି କି ଆମେ କୁଇନ୍ ହେବୁ, because ଏଇଟା ତ ମାନେ ଜଣେ କୁଇନ୍ ହେବ ନା। ତ ସେଇଥିପାଇଁ ସମସ୍ତେ ହିଁ କେତେ ସୁନ୍ଦର ଭାବେ ସାଜସଜା ହେଇକି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠାରେ ଯେଉଁ ଆମ ସାର୍ମାନେ ଅଛନ୍ତି, ସମସ୍ତେ ସାର୍ମାନେ, ବର୍ତ୍ତମାନ ଆମ ରେଜିଷ୍ଟ୍ରେସନ୍ ଚାଲିଛି ଏଠି ବହୁତ ହି ସୁନ୍ଦର ଭାବେ। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଇ ପାରୁଛି ଆପଣଙ୍କୁ, ରେଜିଷ୍ଟ୍ରେସନ୍ ଚାଲିଛି ରଜ କୁଇନ୍ର। ଏବଂ ମୋର ମାନେ ଆଉ ଜଣେ ମୋର ଯେଉଁ ସାଙ୍ଗ ଜଣେ ଅଛନ୍ତି, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯାଇଛି। ମୁଁ ଦେଖାଇବା ପାଇଁ ଚାହିଁବି ରଜ କୁଇନ୍ ଜି ସାର୍ଥକ ଟୋକନ୍ ନମ୍ବର ସିନିୟର 2022 ଆଣ୍ଡ 10 ବର୍ଷ ଉତ୍ସବର। 10 ବର୍ଷ ହେବ ଆଜି ପର୍ଯ୍ୟନ୍ତ ଜି ସାର୍ଥକ ଚ୍ୟାନେଲ୍ ବର୍ଷକୁ ଥରେ ଯେତେବେଳେ ରଜ ପହଞ୍ଚେ, ସେତେବେଳେ ରିଆଲିଟି ଏକ ଶୋ କରିଥାନ୍ତି, ଯାହାକି ରଜ କୁଇନ୍ ନାମରେ ପରିଚିତ। ତେବେ ଏଇ ଯେଉଁ ରଜ କୁଇନ୍ କେନ୍ଦୁଝରରେ ଆଜି ଅଡ଼ିସନ୍ ଅଛି 30 ଏପ୍ରିଲ 2022। ତେବେ ଆପଣମାନେ ଦେଖିପାରୁଥିବେ ଅନେକ ପ୍ରତିଯୋଗୀ ଏଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ସାଜସଜା ହେଉଛନ୍ତି କିପରି, ଆପଣ ଦେଖିପାରୁଥିବେ। ସିଧାସଳଖ ମୁଁ ତାଙ୍କୁ ଦେଖିପାରୁଛି କେତେ ସୁନ୍ଦର ଭାବେ ସାଜସଜା ରଜ କୁଇନ୍, ସମସ୍ତେ କେତେ ଖୁସିରେ ଅଛନ୍ତି। ତ ମୁଁ ସର୍ବପ୍ରଥମେ କୁନି ଭଉଣୀ ଜଣେ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ମନୀଷା ମହାକୁର। କେଉଁଠୁ ଆସିଛନ୍ତି? କେଉଁଝରରୁ। ଆଜି ରଜ କୁଇନ୍ ଆଉ ଆପଣ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି। କ'ଣ କ'ଣ ସବୁ ମାନେ ଶୋ କରିବେ? ଆକ୍ଟିଂ କରିବେ, ଡ୍ୟାନ୍ସ କରିବେ, କ'ଣ କରିବେ? ଡ୍ୟାନ୍ସ କରିବେ। ଆଚ୍ଛା, ମାନେ ଓଡ଼ିଆ ଗୀତ। ଆଚ୍ଛା, କ'ଣ ଗୀତ ସବୁ ରହିଛି ଗୀତଟା? ଚାନ୍ଦ ଉଇ ଉଇ ଆସେରେ। ଆରେ ବାহ, ବହୁତ ସୁନ୍ଦର ଗୀତ ଚାନ୍ଦ ଉଇ ଉଇ ଆସେରେ। ସେ ଗୀତରେ ଭଉଣୀ ଜଣକ ଅଡ଼ିସନ୍ ଦେବା ପାଇଁ ଯାଇଛନ୍ତି। ତେଣୁ ଏତିକି ତ ପ୍ରାର୍ଥନା କରିବା ଆମେ ସମସ୍ତେ ମିଶିକି ତାଙ୍କୁ ଭଗବାନ ସପୋର୍ଟ କରନ୍ତୁ, ନୁହେଁ କି? Thank you. ଆଉ ବି ଦୁଇ ଜଣ ଆମର ଅଛନ୍ତି ପାର୍ଟିସିପେଣ୍ଟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣ ଟିକେ ପରିଚୟ କ'ଣ?
ମୋ ନାଁ ସ୍ମୃତି ଲଗ୍ନା ମହାନ୍ତ।
ସ୍ମୃତି ଲଗ୍ନା ମହାନ୍ତ, ଫ୍ରମ୍?
ଯୋଡ଼ା।
ଯୋଡ଼ାରୁ ଆସନ୍ତି, ଖଣି ଅଞ୍ଚଳରେ ପ୍ରସିଦ୍ଧ କେନ୍ଦୁଝର। ତେବେ ଯୋଡ଼ାରୁ ବହୁତ ସୁଦୂରରୁ ଆସିଛନ୍ତି ଆମ ଭଉଣୀ ଜଣକ। ତ କ'ଣ ସବୁ ଆଜି ରଜ କୁଇନ୍ରେ କେତେ ଆପଣ ଖୁସି ଅଛନ୍ତି ରଜ କୁଇନ୍ରେ?
ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ଼। ବାରେ ବାह, ବହୁତ ସୁନ୍ଦର। ତେବେ ଆପଣଙ୍କ ସହିତ କିଏ କିଏ ଆସିଛନ୍ତି ଆଉ?
ମୋ ମା ଆସିଛନ୍ତି।
ମା ଆସନ୍ତି।
ଆଉ ମୋ ସାଙ୍ଗ।
ସାଙ୍ଗ ବି ଆସନ୍ତି। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ତେବେ ଆପଣ ସାଜସଜା ସରିଲାଣି?
ନା, ସରି।
ସରିନି, କଣ୍ଟିନ୍ୟୁ ଚାଲିଛି। ଆଚ୍ଛା, ଆପଣ କ'ଣ ସବୁ ଦର୍ଶାଇବା ପାଇଁ ଚାହୁଁଛନ୍ତି ଆଜି ଜଜ୍ ସାମ୍ନାରେ? କେମିତି କ'ଣ ଆପଣ ନିଜକୁ ଏକ୍ସପ୍ରେସନଟା କେମିତି ବତେଇବେ, କ'ଣ ରହିବ?
ଡ୍ୟାନ୍ସ କରିକି ଦେଖେଇବି ଆଉ ଯେଉଁ କ୍ୱେଶ୍ଚନ୍ ପଚାରିବେ ତାର ଆନ୍ସର।
Dance ହେବ? ଆଚ୍ଛା, କ୍ୱେଶ୍ଚନ୍ ଆନ୍ସର୍ ପୁରା ପ୍ରିପାରେସନ୍ ହେଇସାରିଛନ୍ତି, ପୁରା କନଫିଡେଣ୍ଟ? ଆରେ ବାह, ବହୁତ ସୁନ୍ଦର। ଗଡ୍ ବ୍ଲେସ୍ you Sulagna.
Smriti.
Smriti Lagna, right, okay. ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେଇଯିବା। ଆପଣଙ୍କ ନାଁ? ବବିତା ମହାନ୍ତ। କେଉଁଠୁ ଆସିଛନ୍ତି? କେନ୍ଦୁଝରରୁ। ଆଜି ଯେଉଁ ରଜ କୁଇନ୍ ହେବ, ତ ରଜ କୁଇନ୍ ଆପଣ ଆଗରୁ ଟିଭିରେ ଦେଖୁଥିଲେ?
ଦେଖିଛି, ମୁଁ ଅଡ଼ିସନ୍ ବି ଦେଇଛି।
ଅଡ଼ିସନ୍ ଦେଇଛନ୍ତି? ପୂର୍ବରୁ କେଉଁଠି ଦେଇଥିଲେ?
ମୁଁ ଭୁବନେଶ୍ୱରରେ ଦେଇଥିଲି।
ଭୁବନେଶ୍ୱର।
2019ରେ ଦେଇଥିଲି।
ଆଚ୍ଛା।
2021ରେ।
2021ରେ। ତେବେ ଏଇଟା 2022 ନୁହେଁ କି? ଆଚ୍ଛା, ଠିକ୍ ଅଛି। ସଫଳତା ନିଶ୍ଚୟ ଆସିବ, କାରଣ ଆପଣଙ୍କ ଯେଉଁ ଚେଷ୍ଟା ରହିଛି, ସେ ଚେଷ୍ଟା ଧୀରେ ଧୀରେ ସଫଳ ହେବ ଆଉ ସଫଳତା ନିଶ୍ଚୟ ମିଳିବ। ତେବେ ଆପଣ ଲାଗିକି ରହିଥାନ୍ତୁ, ନୁହେଁ କି? ପରିଶ୍ରମ କଲେ ଆମେ ସଫଳତା ପାଇପାରିବା। ତେବେ ଯାହା ହଉ, ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ ଭଉଣୀ ଜଣକ, ସେମାନେ ସଫଳତା ପାଇବା ଆଶାରେ ଆସିଛନ୍ତି ଆଉ ରଜ କୁଇନ୍ରେ ପାର୍ଟିସିପେଟ୍ ଆଜି ନେବେ। କେତେ କ'ଣ ଖୁସି ଅଛ? ବହୁତ। ଆରେ ବା, ମା ଆସନ୍ତି? ମା, ଆଚ୍ଛା। ଆପଣ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ଏମିତି ଚ୍ୟାନେଲ୍ ଆଣିଛି ଜି ସାର୍ଥକ, ଯେଉଁଠି ପିଲାମାନେ ନିଜ ଲୁଚି ରହିଥିବା କଳାକାରମାନଙ୍କୁ ବାହାରକୁ ଆଣିକି ସବୁ ପ୍ରଚାର କରିପାରୁଛନ୍ତି, ସେମିତି ଦେଖେଇ ପାରୁଛନ୍ତି ପିଲାମାନଙ୍କ ଟ୍ୟାଲେଣ୍ଟ। ଏମିତି ରହିଥାଉ ସବୁ ଚ୍ୟାନେଲ୍ ମାନଙ୍କରେ, ଯେମିତି ପିଲାମାନେ ଯେମିତି ବାହାରି ଆସିବେ, ପିଲାମାନେ ଆସି ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍ ଜଣକ କହୁଥିଲେ କି ଯେମିତି ପିଲାମାନଙ୍କ ଭିତରେ ଅନେକ ଅନ୍ତର୍ନିହିତ ଗୁଣାବଳୀ ରହିଛି, ଯାହାକି ବିକାଶ କରିବାର ଜି ସାର୍ଥକ ହିଁ ଗୋଟେ ଚ୍ୟାନେଲ୍।
ଯିଏକି ଛୋଟ ଛୋଟ କୁନି କଳାକାରମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ବାହାରକୁ ଦର୍ଶାଇବା ପାଇଁ କେବଳ ଜି ସାର୍ଥକ ହିଁ ଗୋଟେ ଏପିସୋଡ଼ ରଖିଛନ୍ତି, ଯେଉଁଟାକି ରଜ କୁଇନ୍। ସେଇ ମାଧ୍ୟମରେ ସମସ୍ତେ ନିଜର କଳାକୁ ପ୍ରଦର୍ଶନ କରିପାରୁଛନ୍ତି, ନୁହେଁ କି ମ୍ୟାଡ଼ାମ୍? ବହୁତ ସୁନ୍ଦର। ତେଣୁ ଜି ସାର୍ଥକକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଅନେକ ପ୍ରତିଯୋଗୀମାନଙ୍କ ମନରେ ଅନେକ ଆଶା ଉତ୍କଣ୍ଠା ଭରି ରହିଛି। ତେବେ ମୁଁ ସମସ୍ତଙ୍କୁ ତ ଭଗବାନଙ୍କୁ ପ୍ରାର୍ଥନା କରିବି ଏତିକି, ସମସ୍ତଙ୍କୁ ଉଚିତ ମାର୍ଗ ଦର୍ଶାନ୍ତୁ ଏବଂ ତାଙ୍କ କୁନି କୁନି ପାଦରେ ଏବଂ କୁନି କୁନି ଓଠରେ ମଧ୍ୟ ଚେନାଏ ହସ ଦିଅନ୍ତୁ, ଆଉ ଯେଉଁ ତାଙ୍କର ଅଭିଭାବକମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଅନେକ ଖୁସି ଦିଅନ୍ତୁ। ଦର୍ଶକ ବନ୍ଧୁ, 12 ମାସରେ 13 ପର୍ବ, 13 ପର୍ବରୁ ରଜ ପର୍ବ ମଧ୍ୟ ଗୋଟିଏ ଅନ୍ୟତମ। ଏବଂ ସେହି ରଜ ପର୍ବ ଅବସରରେ ଆମ ଜି ସାର୍ଥକ ଚ୍ୟାନେଲ୍ କୁନି କୁନି ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କ ପାଇଁ ଏକ ସୁନ୍ଦର ପ୍ରତିଭା ସହ ନେଇ ଆସିଥାଏ, ଯାହାକି ରଜ କୁଇନ୍। ତେବେ ସେ ରଜ କୁଇନ୍କୁ ସମସ୍ତେ ଚାହିଁ ବସିଥାନ୍ତି କେବେ ରଜ କୁଇନ୍ ହେବ ଏବଂ ଆମେ ପାର୍ଟିସିପେଣ୍ଟ ହେବୁ ଏବଂ ଆମକୁ ଗୋଟେ ଟିକେଟ୍ ମିଳିବ, ଯାହାକି ଆମକୁ ରିଆଲିଟି ଶୋରେ ଆମକୁ ଚାନ୍ସ ମିଳିବ କି ଆମେ ମଧ୍ୟ ସିରିଏଲ୍ କରିପାରିବୁ କି ଟିଭି ଫିଲ୍ମ କରିପାରିବୁ। ତେବେ ସେମିତି ଏକ ଅଡ଼ିସନ୍ ଆମ କେନ୍ଦ୍ରରେ ଏବେ ସରିଯାଇଛି ଏବଂ ଯେଉଁମାନେ ବି ଯେତେ ଜଣ ବି ଦେଇଥିଲେ ଅଡ଼ିସନ୍, ସେଥିମଧ୍ୟରୁ କିଛି ବିଜେତା ହାସଲ କରିଛନ୍ତି। ତ ସେମିତି ଜଣେ ଆମର ପ୍ରତିଯୋଗୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଖୁସି ଅଛନ୍ତି ଏ ବିଜେତା ପଛରେ, ତାଙ୍କ ମୁହଁରୁ କିଛି ଶୁଣିନେବା। ନା ଆପଣଙ୍କର କହିବେ? ମୋନାଲିସା ମହାନ୍ତ। କେଉଁଠୁ ଆସିଛନ୍ତି? କେଉଁଝର। ଆଚ୍ଛା, ବହୁତ ଖୁସି। ତେବେ ଆପଣଙ୍କ ହାତରେ ମୁଁ ଦେଖିପାରୁଛି ଟିକେଟ୍, ଆପଣ ଦେଖିପାରୁଥିବେ ଟିକେଟ୍। ରଜ କୁଇନ୍ ଅଡ଼ିସନ୍ ଦେଇଥିଲେ, ଏବେ ଅଡ଼ିସନ୍ରେ ସେମାନେ ବିଜେତା ହାସଲ କରିଛନ୍ତି ଏବଂ କେତେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଥିବେ। କେତେ ଖୁସି ଅଛନ୍ତି ଆପଣ?
ବହୁତ ହିଁ ଖୁସି ଅଛି।
ବହୁତ ଖୁସି। ଏଇଟା ଆପଣଙ୍କର ଫାଷ୍ଟ ଅଡ଼ିସନ୍ ନା ଆଗରୁ କେବେ ଦେଇଥିଲେ? First audition. ଆଚ୍ଛା, କ'ଣ ସବୁ ରହିଥିଲା ଜଜେସମାନଙ୍କ କ୍ୱେଶ୍ଚନ୍ ଯେଉଁ ଦେଇଥିଲେ, କ୍ୱେଶ୍ଚନ୍ରେ ସବୁ ଠିକ୍ଠାକ୍ ଆନ୍ସର୍ ଦେଇଥିଲେ? ଆଚ୍ଛା, ଡ୍ୟାନ୍ସ ହେଇଥିଲା? ଆପଣଙ୍କର ହବି କ'ଣ? ଡ୍ୟାନ୍ସ। ଆଚ୍ଛା, କେଉଁ ଗୀତରେ ସବୁ ଡ୍ୟାନ୍ସ କରିକି ଦେଖେଇଲେ? ଟିକେ ଗୀତଟା ଖାଲି ଟିକେ କହିଦିଅନ୍ତୁ। ଆଚ୍ଛା, ଠିକ୍ ଅଛି, ଲାଜ କରୁଛନ୍ତି। ବହୁତ ଖୁସି ଅଛନ୍ତି କାହିଁକିନା ସେମାନେ ଅଡ଼ିସନ୍ରେ ଯେଉଁ ଟିକେଟ୍ ତାଙ୍କ ହାତରେ ଅଛି ନେକ୍ସଟ ଅଡ଼ିସନ୍ ପାଇଁ। ନେକ୍ସଟ ଅଡ଼ିସନ୍ ଅଛି ଜଗତପୁର କଟକରେ ମେ 5 ତାରିଖ। ତ ଯାହା ବି ହେଉ, ଆପଣ ଆମ ଚ୍ୟାନେଲରେ ଆସିକି ଯେଉଁ ଖୁସିର ମୁହୂର୍ତ୍ତ ବାଣ୍ଟିଛନ୍ତି, ସେଥିପାଇଁ ମୋନାଲିସାକୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ବିଶେଷ କରି ମୋ ତରଫରୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। Thank you. ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭ୍ରା ପ୍ରିୟଦର୍ଶିନୀ ସାହୁ।
ଶୁଭ୍ରା ପ୍ରିୟଦର୍ଶିନୀ ସାହୁ। କେଉଁଠୁ ଆସିଛନ୍ତି?
ମୁଁ ବଡ଼ବିଲରୁ ଆସିଛି।
ବିଜୟୀ କଲେ ନା? ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ମିଳିଲା? ଆଚ୍ଛା, ନେକ୍ସଟ ରାଉଣ୍ଡ ଟିକେଟ୍। ଆଚ୍ଛା, ଠିକ୍ ଅଛି। ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ନେକ୍ସଟ ରାଉଣ୍ଡ ପାଇଁ ନୁହେଁ? ଟିକେ ସ୍ମାଇଲ୍ କରିଦେଲେ, ହାଇ କରିଦିଅନ୍ତୁ।
ହାଏ।
Thank you. ଆମ ଗହଣରେ ଆଉ ଜଣେ ମଧ୍ୟ ରଜ କୁଇନ୍ର ବିଜେତା ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆପଣଙ୍କ ନାଁ କ'ଣ?
କୃଷ୍ଣପ୍ରିୟା ଶର୍ମା।
ଆଚ୍ଛା, ଶର୍ମା, ଆପଣ ମାନେ କେମିତି ଲାଗିଲା ଆପଣଙ୍କୁ, କେମିତି ଫିଲ୍ ଲାଗୁଛି ଏବେ ଯେଉଁ ବିଜେତା ହାସଲ କରିଛନ୍ତି?
ବହୁତ ଖୁସି ଲାଗୁଛି ଏବଂ ନେକ୍ସଟ ରାଉଣ୍ଡ ପୁରା ବି ମୁଁ ଜିତିବି ବୋଲି ଆଶା ରଖିଛି ଏବଂ ଆହୁରି ବେଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ଆଜି ତ ବେଷ୍ଟ ନିହାତି ହିଁ କରିଛନ୍ତି, ସମସ୍ତଙ୍କ ଭିତରେ ବେଷ୍ଟ କରିଛନ୍ତି, ସେଇଥିପାଇଁ ତ ଜଜ୍ ମାନେ ଆପଣଙ୍କୁ ବାଛିଛନ୍ତି ରଜ କୁଇନ୍ ହିସାବରେ, ନୁହେଁ କି? ନେକ୍ସଟ ଅଡ଼ିସନ୍ ରାଉଣ୍ଡ ଅଛି ତ ସେ କଟକରେ, କଟକ ଯାଇକି ଆପଣ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେପରିକି ଆଗକୁ ଆଗକୁ ମାନେ ନିଶ୍ଚିତ ଭାବରେ, ନୁହେଁ କି?
କଟକରେ। ନିଶ୍ଚିତ ଭାବରେ।
ତ ଚେଷ୍ଟା କଲେ ହିଁ ଉପାୟ ଆପେ ଆପେ ଆସେ ବୋଲି କହନ୍ତି କଥାରେ, ତ ଚେଷ୍ଟା କରିଛନ୍ତି।
ଆବ୍ରାହମ ଲିଙ୍କନ ବି ଏକଥା କହିଛନ୍ତି।
ଆଜ୍ଞା, ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟ। ଆମ ତରଫରୁ ଅନେକ ଅନେକ ଧନ୍ୟବାଦ।
Thank you.
Hello, hi, good afternoon all. ବର୍ତ୍ତମାନ senior girls and junior girls ଭିତରେ ଜଣେ ଜଣେ ନେକ୍ସଟ ରାଉଣ୍ଡ ଯିବା ପାଇଁ ସେମାନଙ୍କ ହାତରେ ଟିକେଟ ଅଛି। ସେମାନେ ନେକ୍ସଟ ରାଉଣ୍ଡ ଯିବା ପାଇଁ ଟିକେଟ ପାଇଁ ୱିନର ହେଇ ବହୁତ ଖୁସି ହେଇକି ଆସିଛନ୍ତି। କିନ୍ତୁ ଆମେ ତାଙ୍କ ପାଖରୁ ପଚାରି ବୁଝିବା ସେ ଜଜେସ୍ ମାନଙ୍କୁ କଣ ମାନେ କି ଆକ୍ଟିଭିଟି ଦେଖିଲେ ଜଜେସ୍ ମାନେ ଖୁସି ହେଇ ତାଙ୍କୁ ନେକ୍ସଟ ରାଉଣ୍ଡ ଯିବା ପାଇଁ ଟିକେଟ ଦେଲେ। ହ୍ୟାଲୋ ଭାଇ, ଆପଣଙ୍କ ନାଁ କଣ?
Myself Bhakti Behera. I am from Keonjhar. First ତ ମୁଁ କହିବି କି ନିଜ ଭିତରେ କନଫିଡେନ୍ସ ନେଇକି ଆସନ୍ତୁ। ଆଉ ଯେଉଁ ବି ଅଡ଼ିସନ୍ ହେଉଛି, ସେଥିରେ ନର୍ଭସ୍ ହେବାର ନାହିଁ। ତ ମୋତେ ଏଠି ଯାହା ବି ପଚାରିଛନ୍ତି, ତ ସେଥିରେ ମୁଁ ଟିକେ ଫାଷ୍ଟ ନର୍ଭସ୍ ଥିଲି। ତ ଏବେ ଯେହେତୁ ମୋ ହାତରେ ଟିକେଟ୍ ଅଛି, I am really happy. But ସେଠି ଆମକୁ କିଛି ଟିକେ ପଚାରିଥିଲେ ଡାନ୍ସ ଆଉ ସିଙ୍ଗିଂ, ତ ଗୀତ ଗାଇଥିଲୁ, ଡାନ୍ସ ବି କରିଥିଲୁ। ତ ତାଙ୍କୁ ଆମେ ଇମ୍ପ୍ରେସ୍ କଲା ପରେ ସେମାନେ ଆମକୁ ସିଲେକ୍ସନ୍ କଲେ ଆଣ୍ଡ ଟିକେଟ୍ ଦେଇଛନ୍ତି।
Thank you, thank you so much. ଆଚ୍ଛା ମାମା, ତୁମ ନାଁ କଣ?
My name is Subha Priyadarshini Shah.
କୋଉଠୁ ଆସ, ପଢ କଣ?
ମୁଁ ବଡ଼ବିଲରୁ ଆସିଛି। ମୁଁ କ୍ଲାସ୍ 7ରେ ପଢ଼ୁଛି।
ଆଚ୍ଛା, ଜଜେସ୍ ମାନଙ୍କୁ ଏମିତି କଣ ଦେଖେଇଲ ଯେ ମାନେ କି ତୁମ ନିଜ ଟ୍ୟାଲେଣ୍ଟ ଦେଖେଇଲ ଯେ ନେକ୍ସଟ ରାଉଣ୍ଡ ଯିବା ପାଇଁ ଏତେ ସୁନ୍ଦର ଟିକେଟ, ଏତେ ବଡ ଅପରଚୁନିଟି ମିଳିଲା?
ମୋତେ ଜଜେସ୍ ମାନେ ପଚାରିଲେ କି ତମର ହବିଜ୍ କ'ଣ? ମୁଁ ଡ୍ୟାନ୍ସ ଆଣ୍ଡ ସିଙ୍ଗିଂ କହିଲି। ତ ସେମାନେ ମୋତେ କହିଲେ କି ଡ୍ୟାନ୍ସ ଆଣ୍ଡ ସିଙ୍ଗିଂ ଦେଖାଅ। ମୁଁ ସେଇଟା ଦେଖେଇଲି ଏବଂ ସେ ମୋତେ ପଚାରିଲେ କି କିଛି ଜିକେ କ୍ୱେଶ୍ଚନ୍ ପଚାରିଲେ, ମୁଁ ତାର ଠିକ୍ ଆନ୍ସର୍ ଦେବା ପାଇଁ ମୋତେ ସେଥିପାଇଁ।
ଆମେ ଆସି କୋଉଠି ପହଞ୍ଚିଛନ୍ତି? ଆଚ୍ଛା, କିଏ ଆଣିକି ପହଞ୍ଚେଇଛି?
ୱାଓ, ତାହେଲେ କ'ଣ ପାଇଁ? କିଏ ହବ? Wow, thank you. ଦେଖୁଛନ୍ତି ତ, ଆମେ ଏସେ ଅଲରେଡି ପହଞ୍ଚି ଯାଇଛୁ କେଉଁଝର ଜି ସାର୍ଥକ ରଜ କୁଇନ୍ 2022, only of Zee Sarthak 10 ଇୟର୍ସର। ବହୁତ ବହୁତ ସୁନ୍ଦର ମାନେ ଆଶା କରୁ। ୱାଓ। ନେକ୍ସଟ ରାଉଣ୍ଡ ଯିବା ପାଇଁ ବି ତାଙ୍କ ହାତରେ ଅଛି ଟିକେଟ, ଆସି ବହୁତ ଖୁସି ଅଛନ୍ତି। ଜଜେସ୍, କେମିତି ଲାଗିଲା ସମସ୍ତେ? ଆଚ୍ଛା, ଆସିବା ପୂର୍ବରୁ ଏବେ ଆଉ ଟିକେଟ ପାଇସାରିଲା ପରେ ଏବେ କେମିତି କ'ଣ, କେତେ ଖୁସି ଅଛ? ଆଚ୍ଛା, ଏତେ ଖୁସି କୋଉଥିପାଇଁ? ଓନ୍ଲି ଜି ସାର୍ଥକ, ସେଥିପାଇଁ ଜି ସାର୍ଥକକୁ ସମସ୍ତେ କ'ଣ କହିବ? Okay, thank you so much sir, thank you.
ତ ଆପଣମାନେ ଦେଖିପାରୁଥିଲେ, ଆଶା, ଆକାଂକ୍ଷା, ଅଭିଳାଷ ତ ସମସ୍ତଙ୍କର ଥାଏ କି ମୁଁ ବି ଜଣେ ରଜ କୁଇନ୍ ହେବି। ଆଉ କେହି କହନ୍ତିନି କି ଆମେ ରଜ କୁଇନ୍ ହେବୁ। ଦେନ୍ ଆଜି ଯେଉଁ ଅଡ଼ିସନ୍ ହେଇଥିଲା, ସେ ଅଡ଼ିସନ୍ରେ ଆମେ ସମସ୍ତେ ବହୁତ ହି ଖୁସି ଫିଲ୍ କଲୁ ଏବଂ ଆପଣଙ୍କୁ ମୁଁ ଦେଖେଇଲି କି କ'ଣ ସବୁ ରହିଛି ଅଡ଼ିସନ୍ର ପ୍ରତ୍ୟେକ ପାର୍ଟକି ବି ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିଛି। ଯଦି ବି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। କେମିତି ଲାଗିଲା ଭିଡ଼ିଓ, ଆପଣମାନେ କମେଣ୍ଟ ବକ୍ସରେ ଯାଇକି ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ବାସ୍ ସେତିକି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ, ରହିଲି,